Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା କିଛି କଲେକ୍ଟେଡ୍ କରେଣ୍ଟ ଆଫେୟାର କୋଶ୍ଚିନ୍ ଆପଣଙ୍କର ଏଏସ୍ଓ ପରୀକ୍ଷା ପାଇଁ, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି ଆପଣଙ୍କର ଦେଇଛି, H2, which is seen in news recently, is an operation undertaken by which institution? ତ ଦେଖନ୍ତୁ, ଅପସନ୍ ଥିଲା NIA, Interpol, Federal Bureau of Investigation ବା FBI, ତାପରେ WHO। ତ ସଠିକ୍ ଉତ୍ତର ହେଉଛି H2ଟା ହେଉଛି ଯାହାକି operation undertaken by the Interpol। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଦେଖନ୍ତୁ, ଇଣ୍ଟରପୋଲ ବିଷୟରେ ମଧ୍ୟ ଆମେ ଜାଣିବା। ତ ଇଣ୍ଟରପୋଲ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ଇଣ୍ଟରପୋଲର ଯେତେବେଳେ ଫୁଲ୍ ଫର୍ମ ପଚାରିବ, ଇଣ୍ଟରପୋଲର ଫୁଲ୍ ଫର୍ମ ହେଉଛି the International Criminal Police Organisation। ତ ଏଇଟା ଫର୍ମେସନ୍ କେବେ ହେଇଥିଲା? ମାନେ ଫର୍ମ ହେଇଥିଲା ସେପ୍ଟେମ୍ବର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଡିଟେଲ୍ ମୁଁ କହିଦେଉଛି, ସେପ୍ଟେମ୍ବର 1923ରେ ଆମର ଇଣ୍ଟରପୋଲଟା ଫର୍ମେସନ୍ ହେଇଥିଲା। ତ ବର୍ତ୍ତମାନ କରେଣ୍ଟଲି 190ଟା କଣ୍ଟ୍ରି ମାନେ ମେମ୍ବର ଅଛନ୍ତି, ମାନେ 190 କଣ୍ଟ୍ରି ମେମ୍ବର କଣ୍ଟ୍ରି ଅଛନ୍ତି ଯାହାକି ଇଣ୍ଟରପୋଲର। ତ ଦେଖନ୍ତୁ, ହେଡ଼କ୍ୱାର୍ଟର ରହିଛି ତାର, ମାନେ ଆମର ଯେଉଁ ରହିଛି ଇଣ୍ଟରପୋଲର ହେଡ଼କ୍ୱାର୍ଟର ରହିଛି ଲେଅନ୍ ସିଟିରେ। ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଲେଅନ୍ ସିଟି ଯାହାକି ଫ୍ରାନ୍ସରେ ରହିଛି। ତ ଏଥିରେ ଆଉ ଗୋଟେ ଜିନିଷ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଆପଣଙ୍କର କରେଣ୍ଟ କୋଶ୍ଚିନ୍ ପଚାରିପାରେ। ତ ଆପଣ ଦେଖନ୍ତୁ, ପ୍ରେସିଡେଣ୍ଟ ପଚାରିପାରେ। ତ ରିସେଣ୍ଟଲି ଆମର ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଟରପୋଲର, ତାଙ୍କ ନାଁଟା ମଧ୍ୟ ପଚାରିପାରେ। ସିଏ ବିଲଙ୍ଗ କରନ୍ତି ୟୁଏଇରୁ, ମାନେ ୟୁନାଇଟେଡ୍ ଆରବ ଏମିରେଟ୍ସରୁ। ତ ୟୁଏଇର ଯିଏ ଅଛନ୍ତି ପ୍ରେସିଡେଣ୍ଟ ବର୍ତ୍ତମାନ ଇଣ୍ଟରପୋଲର, ସେ ହେଉଛନ୍ତି ଅହମ୍ମଦ ନାସର ଅଲ୍ ରଇଜି, ଅହମ୍ମଦ ନାସର ଅଲ୍ ରଇସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Ministry of Rural Development has signed an MOU with which company to empower local businesses and SHG? ତ ଦେଖନ୍ତୁ, ଅପସନ୍ ଏ ଥିଲା ଆମାଜନ, ମେସୋ, ଫ୍ଲିପକାର୍ଟ, ସୋଫିକାର୍ଟ। ତ ସଠିକ୍ ଉତ୍ତର ହେଉଛି Ministry of Rural Development has signed MOU with the Flipkart। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଫ୍ଲିପକାର୍ଟ ସହିତ ମାନେ MOU sign କରାଯାଇଛି, ଯାହାକି ଟୁ ଏମ୍ପାୱାର କରିବା ପାଇଁ ଲୋକାଲ ବିଜନେସ୍ ଆଉ SHG। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which institution gave aid to build the Agra Metro project? ତ ଦେଖନ୍ତୁ, କେଉଁ ଇନଷ୍ଟିଟ୍ୟୁସନ୍ ମାନେ ଏଡ୍ ଦେଇଥିଲା, ମାନେ ବିଲ୍ଡ କରିବା ପାଇଁ ଆଗ୍ରା ମେଟ୍ରୋ ପ୍ରୋଜେକ୍ଟକୁ? ତ ଦେଖନ୍ତୁ, ଅପସନ୍ ଥିଲା World Trade Organisation, ETU, European Investment Bank, RBI। ତ ଏହାର ସଠିକ୍ ଉତ୍ତର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମାନେ ଆମର ଯେଉଁ ଆଗ୍ରା ମେଟ୍ରୋ ପ୍ରୋଜେକ୍ଟ ପାଇଁ ଯିଏ ଏଡ୍ ଦେଇଥିଲା, ଯେଉଁ ଇନଷ୍ଟିଟ୍ୟୁସନ୍, ସେଇଟା ହେଉଛି ଅପସନ୍ ସି, ଯାହାକି ୟୁରୋପିଆନ୍ ଇନଭେଷ୍ଟମେଣ୍ଟ ବ୍ୟାଙ୍କ, ଯାହାକି EIB। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, European Investment Bank gave aid to build the Agra Metro project। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which Indian state stands first in the implementation of Syama Prasad Mukherjee Rurban Mission, ଯାହାକି SPMRM? ତ ଏଠାରେ ଦେଖନ୍ତୁ, ଅପସନ୍ ଦେଇଥିଲା ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଞ୍ଜାବ। ତ ଏହାର ସଠିକ୍ ଉତ୍ତର ହେଉଛି, ଯାହାକି ରିସେଣ୍ଟଲି ଫାଷ୍ଟ ଷ୍ଟେଟ୍ ହିସାବରେ ଯିଏକି ଇମ୍ପ୍ଲିମେଣ୍ଟେସନ୍ କରିଛି ଶ୍ୟାମା ପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ, ସେଟା ହେଉଛି ତେଲେଙ୍ଗାନା ଷ୍ଟେଟ୍। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ତ ଦେଖନ୍ତୁ, ତେଲେଙ୍ଗାନାର ରିସେଣ୍ଟଲି CM ଅଛନ୍ତି, ତେଲେଙ୍ଗାନାର ରିସେଣ୍ଟଲି CM ଅଛନ୍ତି କେ ଚନ୍ଦ୍ରଶେଖର ରାଓ। ତ ଆପଣଙ୍କର କୋଶ୍ଚିନ୍ ମଧ୍ୟ ପଚାରିପାରେ ଯେ CM କିଏ ଅଛନ୍ତି? ତ CM ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ। ତ ଆପଣଙ୍କ ପାଇଁ ଟାସ୍କ ରହିଲା ଯେ ଗଭର୍ଣ୍ଣର ବର୍ତ୍ତମାନ ତେଲେଙ୍ଗାନାର କିଏ ଅଛନ୍ତି, ଆପଣମାନେ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Chushul Demchok Road, which was seen in news recently, was inaugurated in which state or union territory? ତ ଦେଖନ୍ତୁ, ଅପସନ୍ ଥିଲା ଲଦାଖ, ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ। ତ ସଠିକ୍ ଉତ୍ତର ଚୁଶୁଲ ଦେମଚୋକ ରୋଡଟା ଆମର ରହିଛି ଲଦାଖ ୟୁନିୟନ ଟେରିଟୋରିରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, INS Kesari has recently delivered food aid and defence aid to which country? ତ ଦେଖନ୍ତୁ, ମିଶନ ସାଗରରେ ଆପଣ ଜାଣିଥିବେ, ମିଶନ ସାଗର ଅଣ୍ଡରରେ ରିସେଣ୍ଟଲି ଯେଉଁ ଆମର ମାନେ ରିସେଣ୍ଟଲି INS Keshari, ଯାହାକି Indian naval ship Kesari, recently deliver କରିଥିଲା ଫୁଡ୍ ଏଡ୍ ଆଉ ଡିଫେନ୍ସ ଏଡ୍ ଟୁ ମୋଜାମ୍ବିକ୍, ଯାହାକି ଆଫ୍ରିକାନ୍ କଣ୍ଟ୍ରି। ତ ଦେଖନ୍ତୁ, ଆଫ୍ରିକାନ୍ କଣ୍ଟ୍ରିରେ ଡ୍ରଟ୍ ହେଇଥିଲା, ମାନେ ଯେ ମରୁଡ଼ି, ତ ଡ୍ରଟ୍ ଯୋଗୁଁ ଡେଲିଭର କରାଯାଇଥିଲା ଫୁଡ୍ ଏଡ୍ ଆଉ ଡିଫେନ୍ସ ଏଡ୍। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ କୋଶ୍ଚିନ୍ ପଚାରିବ ଯେ କେବେ ଏଇଟା ହେଇଥିଲା, ତ ଆପଣଙ୍କର ଦେଖନ୍ତୁ, 25 ଡିସେମ୍ବର 2021ରେ ମାପୁଟୁ, ତ ମାପୁଟୁ ମାନେ ତାଙ୍କର ଯେଉଁ ପୋର୍ଟ ରହିଛି, ଯାହାକି ମୋଜାମ୍ବିକର ପୋର୍ଟ ରହିଛି, ସେଠାରେ INS Keshari ଯାଇଥିଲା 25 ଡିସେମ୍ବର 2021ରେ, ଯାଇକି ଡେଲିଭର କଲା ଫୁଡ୍ ଏଡ୍।
ଆଉ defence aid to Mozambique country. ତ ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ନାଭାଲ ସିପ୍ ଉପରେ ଆପଣ କୋଶ୍ଚିନ୍ ପଚାରିପାରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, As per the agricultural and processed food products export, which is the top exported commodity in India in 2020-21? ତ ଦେଖନ୍ତୁ, ଅପସନ୍ ଥିଲା cotton, wheat, non basmati rice, none. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ନନ୍ ବାସମତୀ ରାଇସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି as per the agricultural and processed food product export, non basmati rice is the top exported commodity in India in 2020-21. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, India's first RT-PCR kit to detect the Omicron variant named Omisure is developed by which company? ତ ଦେଖନ୍ତୁ, ଓମିସିଓର ଯାହାକି ଡେଭଲପ୍ କରାଯାଇଥିଲା ଟାଟା MD ଦ୍ୱାରା। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ତ ଅପସନ୍ ଦେଖନ୍ତୁ, ଅପସନ୍ ଦେଇଥିଲା ଏଥିରେ ଷ୍ଟାରଫିଲ୍ଡ, ରେନବକ୍ସି, ସନଫାର୍ମା, ଟାଟା MD। ତ ସଠିକ୍ ଉତ୍ତର ହେଉଛି ଇଣ୍ଡିଆଜ ଫାଷ୍ଟ RT-PCR kit ଯାହାକି ଡିଟେକ୍ଟ କରେ ଓମିକ୍ରନ୍ ଭାରିଆଣ୍ଟ, ନେମ୍ ଥିଲା ଓମିସିଓର, develop by the Tata MD company. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which South American country is drafting a new constitution? ଦେଖନ୍ତୁ, ସାଉଥ ଆମେରିକାନ କଣ୍ଟ୍ରି ରିସେଣ୍ଟଲି ଯାହାକି ଆପଣଙ୍କର ମେ 2021ରେ ଏଇଟା ହେଇଥିଲା, ଯାହାକି ଡ୍ରାଫ୍ଟିଂ କରିଥିଲା ନ୍ୟୁ କନଷ୍ଟିଟ୍ୟୁସନ୍, ଯାହାକି ଚିଲି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, Chile is the South American country is drafting a new constitution. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚିଲି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Monoceromia flavoscutata and M nigra are the names of newly discovered species of. ତ ଦେଖନ୍ତୁ, ଅପସନ୍ ଥିଲା rare wasp mimicking flower flies, frog, snail, bees. ତ ସଠିକ୍ ଉତ୍ତର ହେଉଛି ରିସେଣ୍ଟଲି ଆମର ଯେଉଁ ନ୍ୟୁଲି ଡିସ୍କଭର୍ଡ ସ୍ପେସିସ୍ ରହିଛି, ଯାହାକି ମନୋସେମିଆ ଫ୍ଲାଭୋସ୍କୁତା ଆଉ ଏମ୍ ନିଗ୍ରା, ସେଟା ହେଉଛି rare wasp mimicking flower flies. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଫ୍ଲାୱାର ଫ୍ଲାଇଜ୍, ଯାହାକି ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which Central Asian country government resigned recently after massive protest due to fuel price increase? ତ ଦେଖନ୍ତୁ, ଆମର ଏସିଆନ୍ କଣ୍ଟ୍ରିରେ ଯେଉଁଟା ହେଇଥିଲା ରିସେଣ୍ଟଲି ଏବେ, ତ ଏଇଟା ଆପଣଙ୍କର କରେଣ୍ଟ କ୍ୱେଶ୍ଚିନ୍ ରହିଛି, ଯାହାକି ଆପଣଙ୍କର ପରୀକ୍ଷାରେ ଆସିଲା ଭଳି। ତ ଦେଖନ୍ତୁ, ଅପସନ୍ ଦେଇଥିଲା କାଜାକସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ନନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କାଜାକସ୍ତାନ। ତ କାଜାକସ୍ତାନରେ ରିସେଣ୍ଟଲି ଯାହାକି ଗଭର୍ଣ୍ଣମେଣ୍ଟ ରିଜାଇନ୍ କରିଦେଇଥିଲେ, ଯାହାକି ମାସିଭ୍ ପ୍ରୋଟେଷ୍ଟ ଦ୍ୱାରା, ଯାହାକି ଯେଉଁ ଫୁଏଲ୍ ପ୍ରାଇସ୍ ଇନକ୍ରିଜ୍ ହେଇଥିଲା। ତ ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ରିଜାଇନ୍ କିଏ କରିଥିଲେ? ତ ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ପଚାରିପାରେ। ତ ରିଜାଇନ୍ କରିଥିଲେ ତାଙ୍କର ଯିଏ ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁଟା ଭଲ ଭାବରେ ମନେ ରଖନ୍ତୁ, କାସିମ୍ ଜୋମାର୍ତ ତୋକାୟେଭ। ତ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ ଯେ କାଜାକସ୍ତାନର କ୍ୟାପିଟାଲ କେଉଁଟା? ତ କାଜାକସ୍ତାନର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, କ୍ୟାପିଟାଲ ହେଉଛି ନୁର ସୁଲତାନ। ନୁର ସୁଲତାନ ହେଉଛି କ୍ୟାପିଟାଲ ଅଫ୍ କାଜାକସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, NEET 3.0 is a platform associated with which union ministry? ତ ଦେଖନ୍ତୁ, ନିଟ୍ 3.0ଟା ଯାହାକି ଯେଉଁ ମିନିଷ୍ଟ୍ରି ଦ୍ୱାରା ମାନେ ଆସୋସିଏଟେଡ୍ ରହିଛି, ସେଟା ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ରହିଲା ଯେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି? ଆପଣମାନେ କମେଣ୍ଟରେ ମେନସନ୍ କରିବେ। ମୁଁ ସର୍ଟ ଫର୍ମରେ ମଧ୍ୟ ତାଙ୍କ ନାଁଟା ଲେଖିଦେଉଛି। ଦେଖନ୍ତୁ, ତାଙ୍କର ଫୁଲ୍ ନାଁଟା କ'ଣ ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Indian women's hockey team won which position in the Asia Cup 2022? ତ ଦେଖନ୍ତୁ, Indian women's hockey team recently ଯେଉଁ ପୋଜିସନ୍ ନେଇକି ଆସିଛି, ଯାହାକି ଏସିଆ କପ୍ 2022ରେ, ସେଟା କ'ଣ? ତ ଅପସନ୍ ଦେଇଥିଲା ଫାର୍ଷ୍ଟ, ସେକେଣ୍ଡ, ସିକ୍ସ, ଥାର୍ଡ଼। ତ ସଠିକ୍ ଉତ୍ତର ହେଉଛି ଥାର୍ଡ଼। ତ ଆପଣଙ୍କ ପାଇଁ ଟାସ୍କ ରହିଲା ଯେ ଟପ୍ ପୋଷ୍ଟରେ କିଏ ଥିଲା, ମାନେ ୱିନର କିଏ ହେଇଥିଲା, ରନର୍ସ ଅପ୍ କିଏ ହେଇଥିଲା, ଟୋଟାଲ୍ ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which state chief minister launch the All India Federation for Social Justice? ତ ଦେଖନ୍ତୁ, ଅପସନ୍ ଥିଲା ଓଡ଼ିଶା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ହରିୟାଣା। ତ ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଯାହାକି ତାମିଲନାଡ଼ୁ ଷ୍ଟେଟ୍। ତ ଦେଖନ୍ତୁ, ଯେଉଁ ଆମର ଚିଫ୍ ମିନିଷ୍ଟର ଯିଏକି ଲଞ୍ଚ କରିଥିଲେ ତାମିଲନାଡ଼ୁ ଷ୍ଟେଟ୍ର, ଯାହାକି All India Federation for the Social Justice. ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ତାମିଲନାଡ଼ୁ ଷ୍ଟେଟ୍ର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି ଏମ୍ କେ ଷ୍ଟାଲିନ୍। ଏମ୍ କେ ଷ୍ଟାଲିନ୍। ତ ଏମ୍ କେ ଷ୍ଟାଲିନ୍ ଯେଉଁ ପାର୍ଟିରୁ ବିଲଙ୍ଗ କରନ୍ତି, ତାଙ୍କ ପାର୍ଟି ନାଁ ହେଉଛି ଡିଏମ୍କେ। ତ ଡିଏମ୍କେର ଫୁଲ୍ ଫର୍ମଟା କ'ଣ? ତ ଡିଏମ୍କେର ଫୁଲ୍ ଫର୍ମଟା ହେଉଛି ଦ୍ରାବିଡ଼ ମୁନେତ୍ରା କାଜାଗାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, PM Narendra Modi inaugurates Statue of Equality in which city? ତ ଦେଖନ୍ତୁ, ଆପଣଙ୍କର ଏଇଟା କରେଣ୍ଟ କୋଶ୍ଚିନ୍ ମଧ୍ୟ ରହିଛି। ତ ରିସେଣ୍ଟଲି ଏଇଟା ଆପଣଙ୍କର ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍, ଯାହାକି ଆପଣଙ୍କର ଯାହାହେଲେ ବି ଏସ୍ରେ 5ରୁ 6 ମାସର କୋଶ୍ଚିନ୍ ନିହାତି ପଚାରିବ। ତେଣୁ ଆପଣଙ୍କର ମାନେ 5ରୁ 6 ମାସ କ'ଣ, ମୁଁ ଟୋଟାଲ୍ 10 ମାସର କୋଶ୍ଚିନ୍ ମଧ୍ୟ ଆପଣଙ୍କ ପାଇଁ ଡିସ୍କସନ୍ କରାଇବି। ତ ଦେଖନ୍ତୁ, ଏଠି ଯେଉଁ କୋଶ୍ଚିନ୍ ପଚାରିଥିଲା, PM Narendra Modi inaugurate କରିଥିଲେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି କେଉଁ ସିଟିରେ? ତ ଦେଖନ୍ତୁ, ଷ୍ଟେଟ୍ ତ ଆପଣମାନେ ଅଲରେଡ଼ି ଜାଣିଥିବେ, ତେଲେଙ୍ଗାନା ଷ୍ଟେଟ୍ରେ ଇନାଗୁରେଟ୍ କରିଥିଲେ। ସିଟି ହେଉଛି ହାଇଦ୍ରାବାଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, PM Narendra Modi inaugurates Statue of Equality in Hyderabad city in Telangana state. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Karnataka state signed MOU with which company to establish 1000 fast charging stations for electric two wheelers? ତ ଦେଖନ୍ତୁ, ଅପସନ୍ ଥିଲା ଅଥର ଏନର୍ଜି, ଗୁପ୍ତା ପାୱାର, ସୁଜଲନ LTD, non. ତ ଏହାର ସଠିକ୍ ଉତ୍ତର ହେଉଛି Karnataka state signed MOU with the Ather Energy to establish 1000 fast charging stations for electric two wheelers. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି କଚୋଦ ଫେଷ୍ଟିଭାଲ। ତ ଦେଖନ୍ତୁ, Kachod festival celebrated in which state or union territory? ତ ଦେଖନ୍ତୁ, ଅପସନ୍ ଥିଲା ଜମ୍ମୁ ଆଣ୍ଡ କାଶ୍ମୀର, ନାଗାଲାଣ୍ଡ, ଓଡ଼ିଶା, ହିମାଚଳ ପ୍ରଦେଶ। ତ କଛୋଦ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ ଯାହାକି ୟୁନିୟନ ଟେରିଟୋରି ଜମ୍ମୁ କାଶ୍ମୀରରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which software partnered with Microsoft for its launch of the Microsoft Cloud? ତ ଦେଖନ୍ତୁ, କେଉଁ ସଫ୍ଟୱେୟାର କମ୍ପାନୀ ରିସେଣ୍ଟଲି ପାର୍ଟନର କରିଛି ମାଇକ୍ରୋସଫ୍ଟ ସହିତ ଲଞ୍ଚ କରିବା ପାଇଁ ମାଇକ୍ରୋସଫ୍ଟ କ୍ଲାଉଡ୍? ତ ଦେଖନ୍ତୁ, ଅପସନ୍ ଥିଲା ସୋନାଟା, ବଜାଜ, ଓରାକଲ, ଫିନାକଲ। ତ ସଠିକ୍ ଉତ୍ତର ହେଉଛି, ଯେଉଁ ସଫ୍ଟୱେୟାର ପାର୍ଟନର କରିଥିଲା ମାଇକ୍ରୋସଫ୍ଟ ସହିତ ଲଞ୍ଚ କରିବା ପାଇଁ ମାଇକ୍ରୋସଫ୍ଟ କ୍ଲାଉଡ୍, ସେଇଟା ହେଉଛି ସୋନାଟା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସୋନାଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which union minister flagged off NITI Aayog Fintech Open Summit? ତ ଦେଖନ୍ତୁ, ଅପସନ୍ ଦେଇଥିଲା ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ନିର୍ମଳା ସୀତାରମଣ, ସ୍ମୃତି ଇରାନୀ। ତ ସଠିକ୍ ଉତ୍ତର ହେଉଛି, ଯେଉଁ ରିସେଣ୍ଟଲି ଆମର ୟୁନିୟନ ମିନିଷ୍ଟର ଯିଏକି ରେଲୱେରେ ରହିଛନ୍ତି, ତ ଆପଣମାନେ ଜାଣିପାରୁଥିବେ ଅଲରେଡ଼ି, ମିନିଷ୍ଟ୍ରି ଅଫ୍ ରେଲୱେରେ ଯେ ଅଛନ୍ତି ୟୁନିୟନ ମିନିଷ୍ଟର ଯିଏକି ଅଶ୍ୱିନୀ ବୈଷ୍ଣବ, ଫ୍ଲାଗ୍ଡ ଅଫ୍ କରିଥିଲେ ନୀତି ଆୟୋଗ ଫିନଟେକ୍ ଓପନ୍ ସମିଟ୍। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ, ଯାହାକି ଅଶ୍ୱିନୀ ବୈଷ୍ଣବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, NABARD launched which program to promote natural farming? ତ ଦେଖନ୍ତୁ, ରିସେଣ୍ଟଲି ନାବାର୍ଡ ଲଞ୍ଚ କରିଛି ଗୋଟେ ପ୍ରୋଗ୍ରାମ ଯାହାକି ପ୍ରମୋଟ୍ କରିବା ପାଇଁ ନ୍ୟାଚୁରାଲ ଫାର୍ମିଂ ପାଇଁ। ତ ସେଇଟା ହେଉଛି ଜିଭା ପ୍ରୋଗ୍ରାମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଜିଭା ପ୍ରୋଗ୍ରାମଟା କ'ଣ? ତ ଜିଭା ପ୍ରୋଗ୍ରାମକୁ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ଜିଭା ପ୍ରୋଗ୍ରାମଟା ହେଉଛି ଗୋଟେ ପ୍ରୋଗ୍ରାମ ଯାହାକି an agro ecology based program, ଯାହାକି amalgamation of several projects under the watershed program of NABARD. It is implemented in the 11 state, ମାନେ 11ଟା ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ ହେବ, ଯାହାକି ଯେଉଁଠାରେ କଭରିଂ କରିବ ଫାଇଭ୍ ଇକୋଲୋଜିକାଲ ଜୋନ୍ସ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଜିଭା ପ୍ରୋଗ୍ରାମଟା ହେଉଛି ଗୋଟେ ଆଗ୍ରୋ ଇକୋଲୋଜି ବେସ୍ଡ ପ୍ରୋଗ୍ରାମ, ଯାହାକି ରିସେଣ୍ଟଲି ଯାହାକି ପ୍ରୋଜେକ୍ଟଟାକୁ ମାନେ ନାବାର୍ଡ କରୁଛି, ଯାହାକି ୱାଟର ସେଡ୍ ପ୍ରୋଗ୍ରାମ। ଆଉ 11ଟା ଟୋଟାଲ ମାନେ ଷ୍ଟେଟ୍ରେ ସେଇଟା କଭର କରାଯିବ, ଫାଇଭ୍ ଇକୋଲୋଜିକାଲ ଜୋନ୍। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି NABARD launch the program Jiva program. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଆପଣ ଦେଖନ୍ତୁ, କରେଣ୍ଟ ଉପରେ ଯାହା କୋଶ୍ଚିନ୍ ଥିଲା, କରେଣ୍ଟ ଉପରେ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ ଷ୍ଟାର୍ଟ କରିଛି, ଯାହାକି ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯଦି ଆପଣ PDF mock test ଦେବାକୁ ଚାହୁଁଛନ୍ତି, ତାହେଲେ ମକ୍ ଟେଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଉଛି। ଆପଣ ସେଠାରୁ ଡାଇରେକ୍ଟ ଯାଇକି ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆଉ ହଁ, ମକ୍ ଟେଷ୍ଟ ଆପଣ ଯେତେବେଳେ ଦେବେ, ମକ୍ ଟେଷ୍ଟ ଦେଲା ପରେ ଆପଣଙ୍କର 20 ଆଉଟ୍ ଅଫ୍ କେତେ ରହିଲା, କମେଣ୍ଟରେ ନିଶ୍ଚିତ ମେନସନ୍ କରିବେ। ଆଉ ଯଦି ଏଇଭଳି କୋଶ୍ଚିନ୍ ଆପଣ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କର ସଜେସନ୍ ମଧ୍ୟ ଦିଅନ୍ତୁ। PDF ମଧ୍ୟ ମୁଁ ଆପଣଙ୍କୁ ଯାହାକି ASO ପାଇଁ କରେଣ୍ଟ ଆଫେୟାରର ଯାହାକି ଫ୍ରି ଅଫ୍ କଷ୍ଟରେ ଟୋଟାଲ୍ ମାନେ ସେଟ୍ ପ୍ରୋଭାଇଡ଼ କରିବି ଆଗକୁ, ଯାହାକି ଆପଣଙ୍କର ୱାନ୍ ମନ୍ଥ ଭିତରେ ଆପଣଙ୍କର ଯେଉଁ ପରୀକ୍ଷା ରହିବ। ବର୍ତ୍ତମାନ ତ ଏଇ ମାସରେ ପ୍ରୋଭାଇଡ଼ କରିହେବନି, ଆର ମାସରେ ଆପଣଙ୍କର ଟୋଟାଲ୍ ସେଟ୍ ମାନେ 20 ସେଟ୍ ମୁଁ ପ୍ରୋଭାଇଡ଼ କରିବି, ଯାହାକି ଆପଣ ମକ୍ ଟେଷ୍ଟ ଦେବେ, ଯାହାକି ଆପଣଙ୍କର ପରୀକ୍ଷା ପାଇଁ ବହୁତ ଲାଭଦାୟକ ହେବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching.